ବିଶ୍ୱସ୍ତ ସୂତ୍ରରୁ ଗୋପାଳ ଦାସ କ'ଣ କରୁଛି ଏବଂ କ'ଣ ଭାବୁଛି, ସେ ତଥ୍ୟ ନ୍ୟୁଜ୍ 18 ହାତରେ ଲାଗିଛି, ଯେଉଁ ତଥ୍ୟ କ୍ରାଇମ ବ୍ରାଞ୍ଚର ଏହି ତଦନ୍ତକୁ ମଧ୍ୟ ପ୍ରଶ୍ନ କରୁଛି। ମୋର ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଜେଲରୁ ଆସିଲା ବଡ଼ ଖବର। କ'ଣ ସେ ବଡ଼ ଖବର? ନ୍ୟୁଜ୍ 18 ହାତରେ ଯେଉଁ ଖବର ଲାଗିଛି, ସେ ଖବର ଆପଣଙ୍କୁ ସାମାନ୍ୟ ଆଶ୍ଚର୍ଯ୍ୟ ମଧ୍ୟ କରିଦେଇପାରେ। ଗୋପାଳ ଦାସ ଏବେ ଜେଲରେ ରହିଛି ଏବଂ ଜେଲ୍ ଭିତରେ ତା ମନରେ କ'ଣ ଚାଲିଛି, ତାହା ନ୍ୟୁଜ୍ 18 ଓଡ଼ିଆ ଜାଣିବା ପୂର୍ବରୁ ତାଙ୍କ ସମ୍ପର୍କୀୟ ଜାଣିବା ପାଇଁ ଚାହିଁଥିଲେ। ତାଙ୍କ ସମ୍ପର୍କୀୟଙ୍କ ଠାରୁ ନ୍ୟୁଜ୍ 18 ଓଡ଼ିଆ ଏହି ତଥ୍ୟ ପାଇଛି, ଯେଉଁ ତଥ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। କ'ଣ ସେ ତଥ୍ୟ? ଗୋପାଳ ସତରେ 2 ବର୍ଷ ହେଲା ଜେଲରେ କ'ଣ କରୁଛି? ନବ ଦାସଙ୍କର ହତ୍ୟାକାରୀ ଗୋପାଳ ଦାସ ଯେତେବେଳେ ବୟାନ ଦେଇଥିଲା, ସେ ବୟାନ ଗୁଡ଼ିକ ସତ ଥିଲା ନା ଆଜିର ତଦନ୍ତ ଦେଖି ସେ କିଛି ନୂଆ ବୟାନ ଦେବା ପାଇଁ ଯାଉଛି, ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ଜେଲରେ ଗୋପାଳ କ'ଣ କରୁଛି, ଏହି ପ୍ରଶ୍ନ ଯେତେବେଳେ ଆମେ ପଚାରିବା ପାଇଁ ଚେଷ୍ଟା କରିଥିଲୁ ତାଙ୍କ ସମ୍ପର୍କୀୟଙ୍କୁ, ତାଙ୍କ ସମ୍ପର୍କୀୟ ଏକ ଗୁରୁତ୍ୱପୂର୍ଣ୍ଣ କଥା କହିଥିଲେ। ଜଣେ ସମ୍ପର୍କୀୟ ଜେଲକୁ ଯାଇଥିଲେ। ଗୋଟେ ଗ୍ରାଫିକ୍ସ ମାଧ୍ୟମରେ ସେ ତଥ୍ୟ ମୁଁ ଆପଣଙ୍କ ନିକଟରେ ଦେଖାଇବା ପାଇଁ ଚେଷ୍ଟା କରିବି। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ଜଣେ ସମ୍ପର୍କୀୟ ଜେଲରେ ତାଙ୍କୁ ଦେଖା କରିବା ପାଇଁ ଯାଇଥିଲେ। ଦେଖା କରିବା ସମୟରେ ଗୋପାଳଙ୍କୁ ସେ ଭିନ୍ନ ଭିନ୍ନ ପ୍ରଶ୍ନ ପଚାରୁଥିଲେ ଏବଂ ଗୋପାଳଙ୍କର ବିହେଭିୟର ଦେଖିକିରି ତାଙ୍କୁ ଲାଗୁନଥିଲା ଯେ ଗୋପାଳ ବହୁତ ଟେନସନରେ ରହିଛନ୍ତି, ଗୋପାଳ ବହୁତ ଚିନ୍ତାରେ ରହିଛନ୍ତି। ତାଙ୍କୁ ଲାଗିନଥିଲା। ତାଙ୍କୁ ଲାଗିଥିଲା ଯେ ଗୋପାଳ ପୁରା ଅଚିନ୍ତାରେ ଅଛି। ଜେଲ୍ ଭିତରେ ଗୋପାଳ ମନରେ କୌଣସି ପ୍ରକାରର ପଶ୍ଚାତାପ ନାହିଁ। ଗୋପାଳ ମନରେ ନା କୌଣସି ପ୍ରକାର ଚିନ୍ତା ଅଛି, ନା କୌଣସି ପ୍ରକାରର କାର୍ଯ୍ୟ କରିବାର ଶୈଳୀରେ ପରିବର୍ତ୍ତନ ରହିଛି। ତାଙ୍କୁ ତାଙ୍କ ସମ୍ପର୍କୀୟ ପଚାରିଥିଲେ, କେମିତି ଅଛ? ସେ କହିଥିଲେ ଯେ ମୁଁ ଠିକ ଅଛି ଏବଂ ଏ କଥା ସେ ହସି ହସି କହିଥିଲେ। ଏବଂ ଗୋପାଳର ଏ ହସ ଆମ ମନରେ ଅନେକ ପ୍ରଶ୍ନ ସୃଷ୍ଟି କରୁଥିଲା ଯେ ଜଣେ ହତ୍ୟାକାରୀ ଜେଲ୍ ଭିତରେ ଥାଇ କେମିତି ହସିପାରେ? ସେ ହାତ ଦୁଇଟି ଉପରକୁ ଟେକି ଦେଇ କହିଥିଲା ଯେ ସବୁ ଭଗବାନଙ୍କ ଇଚ୍ଛାରେ ଚାଲିଛି ଏବଂ ଭଗବାନଙ୍କ ଇଚ୍ଛାରେ ହିଁ ଯାହା ହବ ହବ। ଏଇ ହସ ଦୁଇ ତିନି ପ୍ରକାର କଥା ବୟାନ କରୁଥିଲା। କଣ ସେ କଥା? ଯେ ଗୋପାଳ ଦାସ ଜାଣିଛନ୍ତି ଯେ ହତ୍ୟା ପଛରେ କିଏ, ସେ ଯଦି ହତ୍ୟା କରନ୍ତି ତାଙ୍କୁ କିଏ ସୁପାରି ଦେଇଛି ନା ସେ ନିଜେ ହତ୍ୟା କରିଛନ୍ତି, ସେ ତଥ୍ୟ ସେ ହିଁ ଜାଣିଛନ୍ତି। ସେ ତଥ୍ୟ ସେ କ୍ରାଇମବ୍ରାଞ୍ଚକୁ ଦେବେ ନା ନାହିଁ, ତାହା ମଧ୍ୟ ସେ ଜାଣିନାହାନ୍ତି। ଅନ୍ୟପଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବୋଥ୍ରାଙ୍କର କ୍ରାଇମବ୍ରାଞ୍ଚ ଷ୍ଟାଇଲକୁ ସେ ଦେଖିଛନ୍ତି, ଏବେ ବିନୟତୋଷ ମିଶ୍ରଙ୍କର କ୍ରାଇମବ୍ରାଞ୍ଚ ଷ୍ଟାଇଲକୁ ଦେଖୁଛନ୍ତି। ସେ ଉଭୟଙ୍କର ଶୈଳୀରେ ହସୁଛନ୍ତି କି ଯେ ମତେ କେହି ଧରିପାରିବେନି, କେହି ଦୋଷୀ ପ୍ରମାଣିତ କରିପାରିବେନି, ଅସଲ କଥା କେବେ ବି ବାହାରକୁ ବାହାରିବନି, ଏ ପ୍ରକାରର କଥା ସେ ଭାବି ହସୁଥାଇ ପାରନ୍ତି କି? ଅଧିକ ଆଲୋଚନା ପାଇଁ ଆମ ସହିତ ପୂର୍ବତନ ପୋଲିସ ଡିଜି ଏବଂ ଏଥିରେ ଅଧିକ ଜ୍ଞାନ ରଖୁଥିବା ସଞ୍ଜୀବ ମାରିକ ଯୋଡ଼ି ଯାଇଛନ୍ତି। ସଞ୍ଜୀବ ବାବୁ, ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଗୋପାଳକୁ ଯେତେବେଳେ ପଚରା ହଉଛି ଯେ ତମକୁ ଡର ଲାଗୁଛି କି ନାହିଁ, ସେ ହସି ହସି କହୁଛି ଡର ଲାଗୁନି, ଯାହା ହବ ଭଗବାନଙ୍କର ଇଚ୍ଛା। ଜଣେ କଏଦୀ ଏ ପ୍ରକାର କଥା କହିବା କଣ ସଂକେତ ଦିଏ, ସଞ୍ଜୀବ ବାବୁ?
ଦେଖନ୍ତୁ, କେତେ ଲୋକ ପ୍ରାୟ କ୍ରିମିନାଲ ମାନେ ଯିଏ ରହନ୍ତି, ସେମାନେ ଟିକେ କୋନ ପ୍ରକାରର ସାଇକିଆଟ୍ରିକ କଣ୍ଡିସନ ଯଦି ରହୁଛି, ମାନସିକ ପରିସ୍ଥିତି ଯଦି ରହେ, ସାଇକିଆଟ୍ରିକ କଣ୍ଡିସନ, କୋନ ପ୍ରକାରର ଇଲନେସ୍, ତ ସେଇ ପ୍ରକାର ଲୋକ ମାନେ ଅଧିକା ସମ୍ଭାବନା ରହିଛି କି ସେ କ୍ରାଇମ କରିପାରେ, ଭାୟୋଲେଣ୍ଟ କ୍ରାଇମ କରିପାରେ ସେ ପ୍ରକାର ଲୋକ। ଆଉ ସେ ପ୍ରକାର ଲୋକ ଯଦି କ୍ରାଇମ କରନ୍ତି, ତ ସେମାନଙ୍କୁ ଟିକେ ବି ଆତ୍ମଗ୍ଲାନି ନାହିଁ, ଆତ୍ମବୋଧ ନାହିଁ, କିଛି ନାହିଁ। ସେମାନେ ମାନେ କୋନ ପ୍ରକାର ହୁଏ କି ଗୋଟେ କୋନ ପ୍ରକାର ଭୀଷଣ କ୍ରାଇମ କଲା ପରେ ଏଇ ପ୍ରକାର କାହାର ମାନେ ଲାଇଫ ଯଦି ଆପଣ ନେଇଯାଉଛନ୍ତି, ଜାନରେ ମାରି ଦେଇଛନ୍ତି କାହାକୁ, ତାପରେ ଆପଣଙ୍କର ଟିକେ ବି ମାନେ ଫିଲିଂ ନାହିଁ କି ମୁଁ ଗୋଟେ ଭୁଲ କାମ କରିଛି, ମୁଁ ଗଲତ କାମ କରିଛି। ତ ଏ ପ୍ରକାର ସାଇକିଆଟ୍ରିକ ମାନେ ମାନସିକ ଯେ ଦୃଷ୍ଟିକୋଣ କାହାର ରହେ, ଯାହାର ଏ ପ୍ରକାର ଅବସ୍ଥା ରହେ, ମାନସିକ ଅବସ୍ଥା, ସେମାନେ କୋନ ପ୍ରକାର ଇଏ ଶୋ ହେବ ନାହିଁ କି ସେ ଖରାପ ଭାବୁଛି କି ତାକୁ ଖରାପ ଲାଗୁଛି। ସେ ମାନେ ନର୍ମାଲ ଭଳିଆ ହିଁ ରହିବ, ନର୍ମାଲ ଭଳିଆ ରହିବ, ଖାଇବ ପିଇବ ଯେମିତିକି ସେ କିଛି ହେଇନି, ଏମିତି ତାର ଏମାନର ମାନେ ପ୍ରସ୍ତୁତ ଏମିତି ହୁଏ ସେମାନେ ପ୍ରାୟ ଦେଖାଯାଇଛି।
ସଞ୍ଜୀବ ବାବୁ, ମୁଁ ଆଉ ଗୋଟିଏ କଥା ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି, କାରଣ ଗୋପାଳ ଦାସ ଫାଣ୍ଡି ଇନଚାର୍ଜ ଥିଲା, ତାମାନେ ସେ ପୋଲିସ ସିଷ୍ଟମକୁ ବୁଝିଛି ଆଉ ଜେଲ୍ ଭିତରେ କଣ ହୁଏ ବୁଝିଛି।
ସେ ସବୁ ଜାଣିଥିଲା କି ଜେଲ୍ ଭିତରେ ଯଦି ରହିବାର ଅଛି ମତେ କଣ କଣ କରିବାର ଅଛି, ସେଇଥିପାଇଁ ସେ ବିଲକୁଲ ଚିନ୍ତାରେ ନାହିଁ। ଏଇଟା ଗୋଟିଏ କାରଣ ହେଇଥାଇପାରେ କି?
ସେ ତ ଏକଦମ ନିର୍ଦ୍ଦିଷ୍ଟ ଭାବେ କୋନ ତାର ପୂର୍ବ ଆଗ୍ରହ ରହିଛି, ତାର ଶତ୍ରୁତା ରହିଛି ୟା ଦ୍ୱେଷ ଭାବନା ରହିଛି, କଣ ରହିଛି ଏ ପର୍ଯ୍ୟନ୍ତ ତଦନ୍ତ ବାହାରି ନାହିଁ। ପରନ୍ତୁ ସେ ନିଶ୍ଚୟ ମାନେ ଦୃଢ ନିଶ୍ଚିତ ହେଇକରି ମାରିଛି, ଦୁ ମତ ନୁହେଁ, ସେ ତାକୁ ମାରିବା ଅଛି, ମାରିଛି। ଆଉ ତା ପାଇଁ ସେ ପ୍ଲାନିଂ ବି କରିଛି। ତାର ସମ୍ପୂର୍ଣ୍ଣ ରୂପେ ଦେଖିବେ, ସେ ଗୋଟେ ପ୍ରକାରରେ ଷଡ଼ଯନ୍ତ୍ର ମାନେ ପ୍ଲାନିଂ କରିଛି କି ସେ ଡ୍ୟୁଟିରେ ଅଛି, ସେ କେମିତି ପାଖରେ ଯିବ, କେମିତି ମାରିବ। ତାକୁ ଭାଇକୁ ଗାଁକୁ ପଠାଇ ଦେଇଥିଲା ଯେ ସେଠି ରହୁଥିଲା କି କାହେଲେ ଲୋକ ପ୍ରତିକ୍ରିୟା ହେବ, କାହିଁକି ଯେହେତୁ ସେ ଲୋକପ୍ରିୟ ନେତା ଥିଲେ, ତ ଗୋଟେ ପବ୍ଲିକ ପ୍ରତିକ୍ରିୟା ବି ହେଇପାରେ। ଆଉ ସେମାନେ ଘର ଯେଠି ରହୁଥିଲେ ତା ଭାଇ ହେଇପାରେ ଘରରେ କରି ଭଙ୍ଗାରୁଜା କରନ୍ତି, ଲିଞ୍ଚିଂ ବି ହେଇଯାଏ ସେ ପ୍ରକାର ପରିସ୍ଥିତିରେ। ତ ସେଇ ୟାର ବି ସେ ପ୍ରକାର ପରିସ୍ଥିତି ଉତ୍ପନ୍ନ ହେଇଥିଲା ଯେତେବେଳେ ଲୋକ ତା ଉପରେ ଆଟାକ୍ କରିବା ଆରମ୍ଭ କଲା। ପରନ୍ତୁ ଇଏ ଦୁଇଟା ଆଉ ପଛା ଦୌଡ଼ିକରି ପଛକୁ ଗଲା, ଆଉ ଦୁଇ ତିନିଟା ଗୋଲି ଫାୟାର କରିଛି ଯେ କି ପଛା ଗାଡିରେ ଲାଗିଲା। ତ ଏ ଲୋକକୁ କୋନ ପ୍ରକାର ଗ୍ଲାନି ଫିଲିଂ ନାହିଁ।
ଗ୍ଲାନି ନାହିଁ କିମ୍ବା ପଶ୍ଚାତାପ ନାହିଁ। ସଞ୍ଜୀବ ବାବୁ, ଆଉ ଗୋଟିଏ କଥା ବୁଝିବି।
କିଛି
ଆଜ୍ଞା, ଆଉ ଗୋଟିଏ କଥା ବୁଝିବି, ଆପଣ ନିରପେକ୍ଷ ଭାବରେ ଏ ଉତ୍ତର ଦେଇପାରିବେ ବୋଧେ। ଆପଣ ଅରୁଣ ବୋଥ୍ରାଙ୍କର ମଧ୍ୟ ଷ୍ଟାଇଲ ଦେଖିଛନ୍ତି, କୋଉ ଷ୍ଟାଇଲରେ ଗୋପାଳ କଣ କରିଛି, କେମିତି କରିଛି, ଟାଙ୍କିରୁ କାଗଜ ବାହାରିବା କଥା ହଉ, ସବୁ ପ୍ରକାର କଥା ହଉ, ଆମେ ସମସ୍ତେ ଗଣମାଧ୍ୟମରେ ଦେଖିଛୁ। ବିନୟତୋଷ ମିଶ୍ର ମଧ୍ୟ ଗୋଟେ ନୂଆ ଷ୍ଟାଇଲରେ କ୍ରାଇମବ୍ରାଞ୍ଚର ଏଇ ପଦ୍ଧତିକୁ ଆପଣେଇଛନ୍ତି ଆଉ ଆଗକୁ ନେଉଛନ୍ତି। ଏ ଦୁଇଟି ଷ୍ଟ୍ରାଟେଜିରେ ଆପଣଙ୍କୁ କଣ ଚେଞ୍ଜ ଦେଖିବା ପାଇଁ ମିଳୁଛି, କଣ ଅଲଗା ଅଲଗା ଦେଖିବା ପାଇଁ ମିଳୁଛି କ୍ରାଇମବ୍ରାଞ୍ଚର?
ଦେଖନ୍ତୁ, ସେଇ ସମୟ ସେ ଯାହା ସେ ସମୟ କରୁଥିଲା, ସେ ସମୟ ଥିଲା କି ଯେ କ୍ରାଇମ କରିଛି ତାହାକୁ କେମିତି ସବୁ ତଥ୍ୟ ପ୍ରମାଣ ଯିଏ ଅଛି, ସ୍ପଟରେ ଅଛି, ସବୁ ଅଛି, ସବୁକୁ ସଂଗ୍ରହ କରିକରି ତାପରେ କେମିତି ପ୍ରସ୍ତୁତ ହେବ, ତ ସେ ଲୋକ ଜେଲରେ ରହିବ ଆଉ ତାକୁ ଅନ୍ତିମ ପରିଣାମ ତାକୁ ସଜା ମିଳିବ। ଏ ଗୋଟେ ଜଘନ୍ୟ କାଣ୍ଡଟା ଏଟା। ତ ସେଇଟା ତାର ସେ ଉଦ୍ଦେଶ୍ୟ। ବର୍ତ୍ତମାନରେ କଣ ଅଛି କି ସବୁ ତଦନ୍ତ ଏସବୁ ସରିଲା ପରେ, ଚାର୍ଜସିଟ୍ ହେଲା ପରେ, ବର୍ତ୍ତମାନରେ ଗୋଟେ ମାନେ ଗୋଟେ ଆବେଦନ ଦିଆଗଲା କି ନାଇଁ, ଆଉ ଥରେ ତାର ତଦନ୍ତ ହଉ, ୟା ପଛ ଗୋଟେ ଷଡଯନ୍ତ୍ର ଅଛି। ଷଡଯନ୍ତ୍ର ଅଛି, ଷଡଯନ୍ତ୍ର କଣ ଅଛି? କନସ୍ପାଇରେସି ଥିଓରି ଆସିଛି। ସେତେ ସମୟ ବି ବହୁତ ଲୋକ ଏଟା ଚର୍ଚ୍ଚା ହେଇଥିଲେ, ଗଣମାଧ୍ୟମରେ ବି ଚର୍ଚ୍ଚା ହେଉଥିଲା କି ଏଟା ଗୋଟେ କନସ୍ପାଇରେସି ଅଛି କି ଶତ୍ରୁତାରେ କିମ୍ବା ରାଜନୀତି ଦ୍ୱେଷ ଇଏରେ ପ୍ରତିଦ୍ୱନ୍ଦିତାରେ ମାରିଛନ୍ତି, ଏ ପ୍ରକାର ଚର୍ଚ୍ଚା ହଉଥିଲା। କିନ୍ତୁ ଯିଏ ବି କରୁଥିଲେ, ଯିଏ ବି କହୁଥିଲେ, କୋନ ପ୍ରକାର ତଥ୍ୟ ପ୍ରମାଣ ଦେଇପାରିନଥିଲେ। ନା ତଦନ୍ତ ଗୋଟେ ହେବ, ଗୋଟେ ପ୍ରକାରର କିଛି ତ ପ୍ରସ୍ତୁତ କରିବାକୁ ପଡିବ କି ହଁ, ମୁଁ ଜାଣିଛି ଏମିତି ହେଇଥିଲେ, ସେ ଜାଗାରେ ମାନେ ଏଇ ପ୍ରକାରର ଷଡଯନ୍ତ୍ର କରୁଥିଲା, ଏ ପ୍ରକାର ବାରମ୍ବାର ୟା ସାଙ୍ଗେ ସେ ନିର୍ଦ୍ଦେଶ ନଉଥିଲେ, ତା ସାଙ୍ଗେ ସଲାହ ଲଉଥିଲେ, ତା ସାଙ୍ଗେ କଥାବାର୍ତ୍ତା ହଉଥିଲେ ମର୍ଡର ପୂର୍ବରୁ।